ପିପିପି ଟ୍ରଷ୍ଟର ବନ୍ଧୁ ମିଳନରେ ସଂକଳ୍ପ ନେଲେ 108 ଫୁଟ ଉଚ୍ଚ ହନୁମାନ ମୂର୍ତ୍ତି ପ୍ରତିଷ୍ଠା, ପର୍ଯ୍ୟଟନର ବିକାଶ ସହିତ ମାନବ ସେବା ହିଁ ମାଧବ ସେବା। ବାରିପଦା ନିକଟସ୍ଥ ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀ କୂଳରେ ସ୍ଥିତ ସାନକୁଳିଡିହା ଗ୍ରାମରେ ପିପିପି ଟ୍ରଷ୍ଟର ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ଏକ ହନୁମାନ ବାଟିକାର ନିର୍ମାଣ ସହ ଏକ ପର୍ଯ୍ୟଟନସ୍ଥଳୀ ଓ ଚିକିତ୍ସା କ୍ଷେତ୍ରରେ ବିକାଶ କରିବା ପାଇଁ ଟ୍ରଷ୍ଟ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 108 ଫୁଟ ଉଚ୍ଚର ହନୁମାନ ମୂର୍ତ୍ତି ପ୍ରତିଷ୍ଠା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି, ଗୋଶାଳା, ବୃଦ୍ଧାଶ୍ରମ, ଗୁରୁକୁଳ ଶିକ୍ଷା ବ୍ୟବସ୍ଥା, ଅତ୍ୟାଧୁନିକ ଡାକ୍ତରଖାନା ସ୍ଥାପନା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଡକ୍ଟର ଅକ୍ଷୟ କୁମାର ମହାନ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଡକ୍ଟର ନିରୋଜ କୁମାର ପୋଥାଳ, ଟ୍ରଷ୍ଟି ତଥା ସମାଜସେବୀ ସୋମନାଥ ସିଂହ, ଶିଖ ଧର୍ମଗୁରୁ ସର୍ଦ୍ଦାର ହରିଚରଣ ସିଂହ, ବରିଷ୍ଠ ନାଗରିକ ତଥା ପୂଜକ ଜୟକୃଷ୍ଣ ମିଶ୍ର, କାର୍ଯ୍ୟାଳୟ ସମ୍ପାଦିକା ସୁମିତା ଚୌବେ, ଉପଦେଷ୍ଟା ବିମଳ ଲୋଚନ ପାଣିଗ୍ରାହୀ, ସଦସ୍ୟା ସବିତା ବେହେରା, ସୁଜାତା ମହାପାତ୍ର, ସୁଲୋଚନା ରାଉତ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତ ରଖିଥିଲେ।
ହେଇଛି। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଏଠି 108 ଫୁଟର ଯେଉଁ ହନୁମାନ ବାଟିକା ଏଠି ହେବ ଏବଂ ଯେଉଁ ସମାଜସେବୀ ଭାଇ ଭଉଣୀମାନେ ବର୍ଷ ସାରା ଯେଉଁ କାମ କରି ଆସୁଛନ୍ତି ସମାଜ ପାଇଁ, ରକ୍ତଦାନ କୁହନ୍ତୁ କି ବସ୍ତ୍ର ବଣ୍ଟନ କୁହନ୍ତୁ କି ଆପଣଙ୍କ ରଥଯାତ୍ରା ସମୟରେ ଯେଉଁ ସଫେଇ କାମ ହଉ, ହରିନାମ ସଂକୀର୍ତ୍ତନ ହଉ କିମ୍ବା ଟଙ୍କ ତୋରାଣୀ ବଣ୍ଟନ ହଉ, ସେ ସବୁ ସମାଜସେବୀ ଭାଇ ଭଉଣୀମାନଙ୍କୁ ଗୋଟେ ଆଜି ଏକତ୍ରିତ କରି ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ।
ସଞ୍ଜୀବ ସାହୁ, ଶ୍ରୀକାନ୍ତ ରାଉତ, ଆଇନଜୀବୀ ଉତ୍ତମ ଦଳବେହେରା ଓ ପି.ସି. ସେଠୀ, ଇନ୍ଦୁମତୀ ମହାନ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବଡ଼ ହଳଦିଆକନ୍ଦ ଓ ସାନ କୁଲିଡିହା ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଫଳରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ, ଅଞ୍ଚଳବାସୀ ତଥା ଆଖପାଖ ଅଞ୍ଚଳର ମଧ୍ୟ ବିକାଶ ହୋଇପାରିବ ବୋଲି ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିବା ସାମ୍ବାଦିକ ଗୌର ଦାସ ଗିରି, ହିମାଂଶୁ ପ୍ରହରାଜ, ଅଜିତ କୁମାର ଦାସ ଓ ଶିବାନନ୍ଦ ବାଗ ପ୍ରକାଶ କରିଥିଲେ। ଏହି ଟ୍ରଷ୍ଟର ମୂଳ ମନ୍ତ୍ର ମାନବ ସେବା ହିଁ ମାଧବ ସେବା। ଏହି ଟ୍ରଷ୍ଟ ସଦା ସର୍ବଦା ଲୋକଙ୍କୁ ରକ୍ତଦାନଠାରୁ ଆରମ୍ଭ କରି ଚିକିତ୍ସା କ୍ଷେତ୍ରରେ ସମସ୍ତ ସୁବିଧା, ଯଥାସମ୍ଭବ ସେବା ଯୋଗାଇ ଆସୁଛି। ଆଗକୁ ଏହି ସେବା ସହିତ ମାଟିର ବିକାଶ ପାଇଁ ସଂକଳ୍ପବଦ୍ଧ। ଡକ୍ଟର ନିରୋଜ କୁମାର ପୋଥାଳ, ଡକ୍ଟର ଅକ୍ଷୟ ମହାନ୍ତି, ସମ୍ମାନୀୟ ଗୁରୁଜୀ ସୋମନାଥ ସିଂହଙ୍କ ପ୍ରେରଣା ଆଦର୍ଶରେ ଶହ ଶହ ମହିଳା ଓ ପୁରୁଷ ତଥା ଯୁବପିଢ଼ି ଅନୁପ୍ରାଣିତ ହୋଇ ବିକାଶ ଓ ସେବାର ସଂକଳ୍ପ ନେଇଥିଲେ।
ନମସ୍କାର, ଜୟ ଶ୍ରୀରାମ। ମୁଁ ହେଉଛି doctor Akshay Kumar Mohanty, founder of PPP Trust and president of Police Public Press. ଆଜିର ଏଇ ପିପିପି ଟ୍ରଷ୍ଟର ଯେଉଁ ବନ୍ଧୁ ମିଳନ ସମାରୋହ, ୟାର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଇ ସ୍ଥାନରେ ଯେଉଁ ଆଗାମୀ କାଲିକା ଭବିଷ୍ୟତରେ ଏକ ମହତ୍ କାର୍ଯ୍ୟ, ଯେଉଁଟାକି ଆପଣଙ୍କର ହନୁମାନ ବାଟିକା, ଗୋଶାଲାଟେ ଏବଂ ଆପଣଙ୍କର ଓଲ୍ଡ ଏଜ୍ ହୋମ୍ଟେ, ବହୁତ କିଛି ଉନ୍ନତିକରଣ ନିମନ୍ତେ ଯେଉଁ ଆମର ଆଶା ସ୍ୱପ୍ନ ଥିଲା, ତାକୁ ଲୋକଲୋଚନକୁ ଆଣିବା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ ଏଠି।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।